ରାଜନଗରବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଭିତରକନିକାର ଜୈବ ବିବିଧତାର ସୁରକ୍ଷା ସହିତ ପରିବେଶ ଅନୁକୂଳ ବିକାଶ ସହିତ ଅଧିବାସୀମାନଙ୍କ ଜୀବନ ଜୀବିକାର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଆନ୍ଦୋଳନ ନୁହଁ, ଆଜି ପ୍ରଥମ ଦିନ ଯାହାଦ୍ୱାରା କି ଆମେ ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ, କନିକା ରାଜକନିକା ବ୍ଲକ ଏବଂ ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତିନିଧିମାନେ ଆମେ ଆଜି ଆମର ପ୍ରତିବାଦ ଜଣାଇବା ପାଇଁ ବା ଆମ ଅଭିଯୋଗ ଜଣାଇବା ପାଇଁ ଆମେ ଡିଏଫ୍ଓ ଅଫିସକୁ ଆସିଥିଲୁ। କେନ୍ଦ୍ରର ଯେଉଁ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ ସେନସିଟିଭ ଜୋନ୍, ESZ zone Bhitarkanika sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କ'ଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାଭର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳେଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡ଼ାମ୍ବିଳା, ଅଟାଳ ଏଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାଭର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନାରେ ଏଇଟା କିଭଳି ଭାବରେ ନୋଟିଫିକେସନ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ, ନଚେତ୍ କ'ଣ ହେବ କି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଗୁଡ଼ା ରହିଛି, ରାସ୍ତା ହଉ, ଘାଟ ହଉ, ମେଡ଼ିକାଲ ହଉ, ଇଲେକ୍ଟ୍ରିକ୍ ହଉ ବା ଆପଣଙ୍କ ପାନୀୟ ଜଳ ହଉ, ବିଭିନ୍ନ ପ୍ରକଳ୍ପ ଯେଉଁଟା ସବୁ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ କରିବା ପାଇଁ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେବୁ। ଗୋଟେ କମିଟି ମାଧ୍ୟମରେ ସେ କାମ କରାଯିବ, ଯେଉଁଟାକି ଯାହାଦ୍ୱାରା ଲୋକପ୍ରତିନିଧିମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ଯେକୌଣସି ଦଳର ହୁଅନ୍ତୁ ନା କାହିଁ, ରହିବାର ପ୍ରାବଧାନ ହିଁ ନାହିଁ। ତେଣୁ ଲୋକପ୍ରତିନିଧି ଯଦି ତା ଭିତରେ ରହିପାରିବେ ନାହିଁ, ତାହେଲେ ଦିଶା କିଏ ଦେବ? ତେଣୁ ଏ ସମସ୍ତ ପଏଣ୍ଟକୁ ନେଇକି ଆଜି ଆମେ ଡିଏଫ୍ଓ ରାଜନଗରଙ୍କ ମାଧ୍ୟମରେ ଆମେ ପୁନର୍ବାର ପବ୍ଲିକର ଯେଉଁ ଆକ୍ରୋଶ ଅଛି, ପବ୍ଲିକର ଯେଉଁ ଚିନ୍ତାଧାରା ଅଛି, ଆମେ ଲୋକପ୍ରତିନିଧି ହିସାବରେ ସେଇଟା ତାଙ୍କ ମାଧ୍ୟମରେ ମଧ୍ୟ ପଠେଇଲୁ ଏବଂ ଡାଇରେକ୍ଟ ମଧ୍ୟ ପଠେଇଛୁ।
କେନ୍ଦ୍ର ସରକାରଙ୍କର ଫରେଷ୍ଟ ଓ ଏନଭାୟରନମେଣ୍ଟ ବିଭାଗ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ଇକୋ ସେନସିଟିଭ ଜୋନ୍ ବାବଦରେ ଜାରି କରିଛି, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କନିକାର 205 ଗୋଟିଟି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆମର ଦାବି ରହିଛି, ସରକାର ଏ ଦିଗରେ ଠିକ୍ ଭାବରେ ଜନଶୁଣାଣି କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଜି ବିଶ୍ୱ ଦରବାରରେ ଭିତରକନିକା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି କେବଳ ଏ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏ ଅଞ୍ଚଳବାସୀ ଆଜି ସୁରକ୍ଷା ଦେଇଛନ୍ତି ଜଙ୍ଗଲକୁ, ତେଣୁ ତାଙ୍କୁ କୌଣସି ଅସୁବିଧା ନ ହେଉ, ତାଙ୍କର ସୁରକ୍ଷା ଦାୟିତ୍ୱ ସରକାର ଆଗ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କ ସୁରକ୍ଷା ଦାୟିତ୍ୱ ନେବେ, ତାପରେ ଡ୍ରାଫ୍ଟ ନୋଟିଫିକେସନ କରନ୍ତୁ। ଏ ଯେଉଁ ଇକୋ ସେନସିଟିଭ ଜୋନ୍ ରହିଛି, ତା ସୀମା ନିର୍ଦ୍ଧାରଣ ଯେତେବେଳେ କରାଯିବ, ତାକୁ ଠିକ୍ ଭାବରେ ବୁଦ୍ଧି ବିଚାରି କରାଯାଉ, ଏହା ହିଁ ଆମର ଦାବି ରହିଛି।
କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବେଶ ମନ୍ତ୍ରଣାଳୟ ଜରିଆରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ସାଙ୍ଚୁରୀ ଏବଂ ଗହିରମଥା ମେରାଇନ୍ ସାଙ୍ଚୁରୀ ବାଦେ 205ଟି ଗାଁକୁ ଭିତରକନିକା ଇକୋ ସେନସିଟିଭ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆମେ ତା ବିରୁଦ୍ଧରେ ଆମର ପ୍ରତିବାଦ ଆମେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ସଚିବଙ୍କ ପାଖକୁ ଡିଏଫ୍ଓ ରାଜନଗର ଜରିଆରେ ଆମେ ପ୍ରତିବାଦ ଆଜି ଜଣାଇଲୁ। ଏଥିରେ ଆଳି, କନିକା, ରାଜନଗର, ପଟ୍ଟାମୁଣ୍ଡେଇର ଜନପ୍ରତିନିଧି ଯୋଗ ଦେଇଥିଲେ। ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସମେତ ଆମେ ସମସ୍ତେ ଆମର ଦାବି ଦେଇଛୁ। ଆମର ଦାବି ହେଉଛି, ଭିତରକନିକା ଇକୋ ସେନସିଟିଭ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ। ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବାର ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ। ଏ ହେଉଛି ଆମର ଦାବି। ଏହି ଦାବିକୁ ନେଇ ଆମେ ଡିଏଫ୍ଓକୁ ଆମର ଦାବିପତ୍ର ପ୍ରଦାନ କଲୁ।
ଦେଖନ୍ତୁ, ଏ ଇକୋ ସେନସିଟିଭ ଜୋନ୍ କ'ଣ ନୂଆ ଜିନିଷ ନୁହେଁ ଆମ ଅଞ୍ଚଳ ପାଇଁ। ଯେହେତୁ ଆଗରୁ 2015 ମସିହାରୁ ଆମର ଗୋଟେ ଇକୋ ସେନସିଟିଭ ଜୋନ୍ ଅଲରେଡ଼ି ଥିଲା, ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ରିଅର୍ଗାନାଇଜେସନ ହେଇଛି और ମହାକାଳପଡ଼ାର କିଛି ଫରେଷ୍ଟ ବ୍ଲକ୍ ଆମେ ତା ଭିତରେ ଆଡ଼୍ କରିଛୁ। ତ ଯେହେତୁ ସେ ଏରିଆଟା ବଢ଼ିଲାନି, ସେପଟେ ବଢ଼ିଲାନି, ତ ସେ ଏରିଆରେ ଆମେ ଇକୋ ସେନସିଟିଭ ଜୋନ୍ଟା ରିଅର୍ଗାନାଇଜେସନ କରାଯାଉଛି ବର୍ତ୍ତମାନ ଓ ତାହିଁ ପାଇଁ ଆମର ମିନିଷ୍ଟ୍ରି ତରଫରୁ ଡ୍ରାଫ୍ଟ ନୋଟିଫିକେସନ ଗୋଟେ କରାହେଇଥିଲା। ଆଉ ତାପରେ ବି ଯେହେତୁ ଆଗରୁ ହିନ୍ଦୀ और ଇଂଲିଶରେ ଥିଲା, ତାପରେ ଆମର ଓଡ଼ିଶା ବାସୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଏଠି ଆମ ଓଡ଼ିଆରେ କରାଯାଉ, ତ ଓଡ଼ିଆରେ ବି ଆମେ ଗୋଟେ ପବ୍ଲିଶ କରିକି ସେଇଟା ଏବେ ବର୍ତ୍ତମାନ ଡ୍ରାଫ୍ଟ ପୋଜିସନରେ ଅଛି। ଆଉ ତା ଉପରେ ଯେଉଁ ବି ଗ୍ରିଭାନ୍ସ ବଗେରା ଆସିବ, ସେଇଟା ଆମେ ମିନିଷ୍ଟ୍ରି ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମତାମତ ପାଇଁ ରଖିବ। ତା ଉପରେ ଯେଉଁ ଡିସିଜନ ନେବେ, ସେଇଟା ହାୟର ଲେଭେଲରେ କରାଯିବ।